ଜଟିଆ ମଠ ପରିତ୍ୟାଗ କରି ଜାମୁନାଳି ମଠରେ ପ୍ରବେଶ କରି
କରି କରିଛେ।
ପାଦର ପୀଡ଼ା ପରଶ ଯିବା ପାଇଁ ଟିକେ ଢଗ ଢଗାଳି ହବ।
ହବ। ଆଚ୍ଛା ବାବା।
ହଁ ବାବା।
ଇଏ ଫାଡ଼ି ଦେଇଥିବ ଦୁଇ ଗୋଡ଼କୁ।
ଫାଡ଼ି ଦେଇଥିବ ଦୁଇ ଗୋଡ଼କୁ।
ବାବା, ଉଟାରି ମାରିବ ଜଙ୍ଘ ମୂଳିକୁ।
ଓଟାରି ମାରିବ ଜଙ୍ଘ ମୂଳିକୁ।
ଇଏ ଚିପି ଦଉଥିବ ଚପ ଚପ।
ଏ ବାବା, ମାରୁଆ ବାବା।
ତୁମେ ଜାଣି।
ହଉ, ଚିପି ଦଉଥିବ ଚପ ଚପ।
ବାବା, ବହି ପଡୁଥିବ ଥପ ଥପ।
ବାବା, ତା ନୁହଁ, ତା ନୁହଁ।
ଆଉ କଣ?
ଏ ସତ୍ୟ ସଙ୍ଗେ କଳିବାଦୀ।
ଏ ସତ୍ୟ ସଙ୍ଗେ କରିବାରି।
କପିଳାସ ସ୍କନ୍ଦ ଜଗନ୍ନାୟାଦି।
ବାବା, କପିଳାସ ସ୍କନ୍ଦେ ଜରନ୍ଦା ଗାଦି।
କୃପାର ବାନ୍ଧବ ପ୍ରଭୁ ଅନାଦି।
ପ୍ରଭୁ ପ୍ରଭୁ ପ୍ରଭୁ।
ପାରି କରିଲେ ଭବ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ। ନିରାମୟ ମଧ୍ୟେ ଜ୍ୟୋତି
ସଙ୍ଗତି ଭଗବାନ।
ଅଖଣ୍ଡ ମଣ୍ଡଳ କାଳ ବ୍ୟାପ୍ତଂ ଯେନ
ଚରାଚର।
ତତ୍ପଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ବେଦ ହରି ମୁକୁନ୍ଦ ମୁରାରି, ଜୟ ଜୟ ନାରାୟଣ।
ବାବାଜୀ ହୋ, ଜୟ ଜୟ ନାରାୟଣ।
ଶଙ୍ଖ ଚକ୍ରଧାରୀ କରୁଣା ବିହାରୀ
ବାବା।
ଜ୍ଞାନ ମୋହନ। ପ୍ରାଣୀଙ୍କର ଦୁଃଖ ପ୍ରଭୂତ ଦେଖୁ ଦେଖୁ କେବାତ।
ବାବାଜୀ ହୋ, ଦେଖୁ ଦେଖୁ କେବାସହୁ।
ଏ ଜୀବନ ପଛେ ନରକେ ପଡ଼ିଥାଉ।
ଜଗତ ଉଦ୍ଧାର।
କଳି ଯୁଗରେ ଗୃହ କରିବାକୁ ଦେଖ ନାହିଁ ଚାରି ବେଦ।
ବାବାଜୀ ହୋ, ଦେଖୁ ନାହିଁ ଚାରି ବେଦ।
କଳି ଯୁଗ ନାରୀ ମାନକୁ ଛୁଇଁଲେ
ଆୟୁ ଥାଉ ଥାଉ। ଆଚ୍ଛା, ହଁ।
3 ବର୍ଷ ପୂର୍ବରୁ ଏଇଠି ଦୁଇ ଦଳ ବାବା ଭେଟ ହୋଇଥିଲେ। ଏ ବାବା ଭିତରେ ଟିକେ ହେଇଥିଲା। ଆଜି 5 ବର୍ଷ ପରେ ଜଟିଆ ବାବାଜୀ ପହଞ୍ଚିଛନ୍ତି। ଜୁରା ଗାଡ଼ିଆ ସହିତ ଭେଟ ହେଇଛି ଏଇଠି। ତେଣୁ ବାବା ବାବା ଭିତରେ ଟିକେ ଦେଖି ଚିମିଟା ଚିମିଟି ଦେଖିବା, କୋଉ ବାବା କାହାକୁ କେତେ ଚିମିଟି ପାରୁଛି। ଜଟିଆ ବାବା, ଟିକେ ଚିମିଟା ଚିମିଟି ଆରମ୍ଭ ହବ।
ଆଉ।
ଆରମ୍ଭ ହବ ଚିମିଟି।
ଆରେ ବାବା, ୟା ପୂର୍ବରୁ ଗାଉଥିଲେ ଆମର ଭୀମ ଭୋଇଙ୍କର ବାର୍ତ୍ତାବହ। ତେଣୁ ଇଏ ହେଲେ ଅଲେଖିଆ ବାବା। ଗାଉଥିଲେ, ଅଲେଖଙ୍କର ପଦବୀ ଗାଉଥିଲେ। ତେଣୁ ଆମର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଅଲେଖିଆ ସତ ସତ ଚଣ୍ଡିକ ହସ୍ତରେ ହୋଇବେ ହତ ଯାଇ ଫୁଲ।
ଯାଇ ଫୁଲ।
ତାଙ୍କ ଅନାଦି ସ୍ୱାମୀଙ୍କ କୃତ୍ୟ ଯାଇ ଭୁଲ। ଏ ଶୂନ୍ୟ ପୁରୁଷରେ ଅନ୍ଧକାରଟା।
ଶୂନ୍ୟ ପୁରୁଷରେ ଅନ୍ଧକାରଟା।
ଥାଉ ଥାଉ ହେଲ ନନଟା।
ଥାଉ ଥାଉ ହେଲ ନନଟା।
ରୂପରେଖ ନାହିଁ ଯାହାର ଗୋଟା।
ରୂପରେଖ ନାହିଁ ଯାହାର ଗୋଟା।
ବୋଲି ଥାଉ ଥାଉ ବାର ଅଇଁଠା।
ବୋଲି ଥାଉ ଥାଉ ବାର ଅଇଁଠା।
ସେ ଅଟେ ବଡ଼ ବେଟାଟା। ଆମେ ଅଲେଖ ଅଲେଖ ଧର୍ମ ଧରିଅଛୁ ବାବା ଏ ତୁମ ପଛରେ ଗେଞ୍ଜି
ହୋ, ଚିମୁଟା।
ବାବା।
ଆଚ୍ଛା ବାବା।
ଅଲେଖ ଧର୍ମ। ବାବା, ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛନ୍ତେ ହୋଇ। ହେ ରୂପରେଖ ନାହିଁ, କୋଉଠି ଚିମୁଟିବେ?
ଇଏ କଣ?
କୋଉଠି ଚିମୁଟି ପାରିବେ?
କଣ ଅଛି ଯେ ଚିମୁଟିବେ?
ଏ ବାବା, ଆମର ଗଙ୍ଗାଧର ମେହର କହନ୍ତି, ବଳବାନ ଲୋକ ସଙ୍ଗେ ନ କରିବ କଳି, ଅନଳେ ଲାଗିଲେ କାଠ ନିଜେ ଯାଏ ଜଳି।
କହିଲେ।
ନାଇଁ କି? ଏ ବାବା ଚିମୁଟିବେ କହୁଛନ୍ତି ନାଇଁ?
ହଁ, ଆମେ ଟିକେ ରାମ୍ପୁଡ଼ି ଦବା କହିଲ।
ରାମ୍ପୁଡ଼ିବା?
ହଁ।
ହଁ, ଟିକେ ଓ ବାବାଜୀ ହୋ, ତୁମେ ଥିଲ ମୋ ଚଟା।
ବାବାଜୀ ହୋ, ତୁମେ ଥିଲ ମୋ ଚଟା।
ଆଜି ଦେବୁ ଆଜି ବିଧା ଗୋଇଠା।
ଆଜି ଦେବୁ ଆଜି ବିଧା ଗୋଇଠା।
ତାର ଘର ପଶି ଖାଅ ଅଇଁଠା।
ତାର ଘର ପଶି ଖାଅ ଅଇଁଠା।
ତୁମେ ତ କୁକୁର ଭେଟ ବାବାଜୀ ହୋ, ତୁମେ ତ
କୁକୁର ବେଟା।
ଭଡ଼ ଭଡ଼ ହେଲେ ଚଡ଼ ଚଡ଼ କରୁ ବାବା।
ହଁ।
କାନ ଦେବୁ ଠିଠା।
ଏ ବାବା, ଆମର ଚାଣକ୍ୟ କଣ କହିଲେ ଜାଣିଛୁ?
କଣ କହିଲେ?
ବୋଲେ ଅସନ୍ତୁଷ୍ଟ ଦୁଇନମସ୍ତା ସନ୍ତୁଷ୍ଟାଇବ ପାର୍ଥିବ। ଏ ସଲୋକ ନଷ୍ଟା ନିର୍ଲଜ ସହ କୁଳପ୍ରିୟ।
ତାପରେ ବାବା କଣ କହିଲେ ଜାଣ କି?
ଆରେ ଏ ଭୀମ ଭୋଇ କହିଲେ, ଯଦି ସବୁ ଶୂନ୍ୟ ହେଇଥିଲା, ସେଟା ପାଦଟା କୋଉଠୁ ଆଇଲା କିରେ? କହିଲା ବନ୍ଦନା ପାଦ ପଦ୍ମକୁ ଧ୍ୟାଇଲ ରୂପାନନ୍ଦକୁ।
ବନ୍ଦନା ପାଦ ପଦ୍ମକୁ।
କିରେ ଭୀମ ଭୋଇ ଯଦି ସବୁ ଶୂନ୍ୟ ପାଇଥିଲେ, ପାଦ କୋଉ ପଦଟା ପାଇଥିଲେ କହିଲେ?
କେ ଜାଣି, ଏଆଡ଼େ ପଟ ପାଇଲେନି କି ହେପଟ ପାଇଲେନି, ମଝିଡ଼ି ମନେ ଧରିଦେଲେ।
କିରେ, ଯଦି ପାଦଟା ସେ ପାଇଥିଲେ, ଯଦି ପାଦଟାକୁ ଦର୍ଶନ କଲେ, କେନ ହେଲେ ପିଚାଟାକୁ ଦର୍ଶନ କରିନାହାନ୍ତି?
ଏ ବାବା।
ଆ, ଠୁକୁରିଆ। କିରେ ଓ ବାଗିଆ ବାବା, କହୁଛ ଭଣ୍ଡ।
ଓ ବାଗିଆ ବାବା, କହୁଛ ଭଣ୍ଡ।
ଦେଖି ଆଜି ଦେବରେ ଦଣ୍ଡ।
ତମ ଦେଖି ଆଜି ଦେବରେ ଦଣ୍ଡ।
ତମ ଦେଖି ଆଜି ଦେବରେ ଦଣ୍ଡ।
ମୋ ଦେଖି ଆଜି ଦେବରେ ଦଣ୍ଡ।
ପତି ସଙ୍ଗତେ ହୁଅ ଲଣ୍ଡ ଭଣ୍ଡ।
ନାରୀ ସଙ୍ଗତେ ହୁଅ ଲଣ୍ଡ ଭଣ୍ଡ।
ବଡ଼ ବଡ଼ କଥା ନୁହେଁ ଦୁର୍ଦଣ୍ଡ।
ବଡ଼ ବଡ଼ କଥା ନୁହେଁ ଦୁର୍ଦଣ୍ଡ।
ହେଉଅଛ ଲଣ୍ଡ ଭଣ୍ଡ।
ବାବାଜୀ ହେଉଅଛ ଲଣ୍ଡ ଭଣ୍ଡ।
ଏ ବାବାଜୀ, ବାବାଜୀ କହୁଅଛ ତୁମେ ବାବା ହୋ, ଜ୍ଞାନ
ଜାଳ ଖଣ୍ଡ।
ବାବା।
ଆଚ୍ଛା ବାବା।
ଶ୍ରୀମଦ ଭଗବତ ଗୀତା କହେ।
କଣ କହେ?
ନେହ ଯତ୍ କର୍ମ ଧର୍ମାୟ ନ ବିରାଗାୟ ତଥା ନ ତୀର୍ଥ ପଦାଶ୍ରିତାୟ ଜୀବନୋପି ମୃତ୍ୟୁ। ଜୀବନ ଥାଇ ମଲା ମଣିଷଠୁ।
କଣ ଜାଣିଲେ ସେ କର୍ମ ଧର୍ମାୟ ବିରାଗାୟ ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶସ୍ୱୀ ବୈରାଗ୍ୟ ଜ୍ଞାନ ଭଗବାନର ଛଅ ଲକ୍ଷଣ। ବାବା, ଟିକେ ଠୁକ ତ ମାରୁ ପଦେ।
ଧନ୍ୟବାଦ। ଦୁଇ ଦୁଇ ପଦ ଥିଲା କଳି। ସଭା ତରଫରୁ କେବଳ ଉଭୟ ବାବାଜୀ ମାନଙ୍କୁ ପ୍ରଶ୍ନଟିଏ ଅଛି। ରାଗି ବୈରାଗୀ ଆଣ୍ଟାରୁ କାଣ୍ଟାରୁ ଟିଙ୍ଗି ଟିଙ୍ଗିଆ ମଣିଷମାରୁ ଆପଣ ଟିକେ ବସନ୍ତୁ, ବସନ୍ତୁ, ତାପରେ ଆପଣଙ୍କ କଥା କହିବି। ବସ। ଏ ବାବୁ, ବାବୁ ଶୁଣ, ତମ ଶୁଣିବା କଥା ନାହିଁ। ନାଚ ଆସିବ, ଦେଖିବ, ତମେ ଟିକେ ଉପଭୋଗ କରିବ। ତମ କଥା ଆମେ କହୁଛୁ। ହଁ, ବସ। ତମେ କୁହନି ଆଉ, ତମେ କହିବା ପାଇଁ ଲୋକ ଶୁଣିବେନି। ହଉ ହଉ ବାବା, ପ୍ରଶ୍ନଟିଏ କେବଳ ସଭା ତରଫରୁ। କେଉଁ ବାବାଜୀ ନିଜର ଶିଷ୍ୟର ମାଂସକୁ ମଦ ସହିତ ଖାଇଥିଲେ? କେଉଁ ବାବାଜୀ ନିଜର ଶିଷ୍ୟର ମାଂସକୁ ମଦ ସହିତ ଭକ୍ଷଣ କରିଥିଲେ?
ଆଜ୍ଞା, ମୁଁ ଗୋଟିଏ ୟାର ଅନେକ ଉଦାହରଣ ଅଛି, କିନ୍ତୁ ତା ଭିତରୁ ଗୋଟିଏ ଦଉଛି ଯେ ଆମର କଚର ମାଂସକୁ ମଦ ସହିତ ଶୁକ୍ରାଚାର୍ଯ୍ୟ ହିଁ ପାନ କରିଥିଲେ।
ଆପଣ କୁହନ୍ତୁ। ଶୁକ୍ରାଚାର୍ଯ୍ୟ। ହଉ, ହେ ବାବା।